ତମେ ମୋ ଅଭିଙ୍କୁ ଛାଡ଼ିଦିଅ।
ସେଇଟା ମୋ ଅଧିକାର ଭିତରେ ନାହିଁ। ମୁଁ ତାକୁ କେମିତି ପାରିବି? ତମେ ଯାହାକୁ ତମ ଭଲ ପାଇବା ବୋଲି କହୁଛ, ସେ ଏବେ ମୋ ଭାଗ୍ୟ ପାଲଟି ଯାଇଛନ୍ତି। ମୁଁ ମୋ ଭାଗ୍ୟ ସହିତ କେମିତି ଲଢ଼ିବି?
ଭାଇ ମୋତେ ଏଇଠୁ ବହୁତ ଦୂରକୁ ନେଇଯିବେ, ହେଲେ ମୁଁ ଯୁଆଡ଼େ ଯାଏ, ଦୁନିଆର ଯେଉଁ ଜାଗାରେ ବି ରହେ, ତୁ ସବୁବେଳେ ମୋ ଶତ୍ରୁ ହେଇକି ରହିବୁ। ଆଉ ମୋ ଶତ୍ରୁକୁ ଶାନ୍ତିରେ ରହିବାକୁ ଦେବା ସେଇଟା ତ ମୋ କୁଣ୍ଡଲିରେ ହିଁ ନାହିଁ।
ଏଲୋରା ଭୁବନେଶ୍ୱର ଛାଡ଼ି ମୁମ୍ବାଇ ଯିବାକୁ ରାଜି ହେଇଗଲା।
ଅଭିର ବାହାଘର ମ୍ୟାଟରରେ ଯେଉଁଭଳି ଭାବରେ ଏଲୋରା ପାଗଳାମି କରିଛି, ତମମାନେ ଭାବୁଛ ଯେ ଏଲୋରା ମୋ ସହିତ ମୁମ୍ବାଇ ଯିବାକୁ କେମିତି ରାଜି ହେଇଗଲା, ଏଇଆ ନା? ଏଲୋରା ଅଭିର ପିଛା ଛାଡ଼ିଦେବ, ଏ କଥାକୁ ବିଶ୍ୱାସ କରିବା ଏତେ ସହଜ ନୁହେଁ। କିନ୍ତୁ ଆଜି ଯାଏ ଏଲୋରା ମୋ କଥାକୁ କେବେ ବି ଅମାନ୍ୟ କରିନି, ଆଉ ମୋର ବିଶ୍ୱାସ ଯେ ମୋ କଥା ସେ ନିଶ୍ଚୟ ରଖିବ। ଆଉ ଏଲୋରା ପାଇଁ ଆପଣଙ୍କ ପରିବାର ଲୋକ ଯେଉଁଭଳି ଭାବରେ ମାନସିକ ଯନ୍ତ୍ରଣା ଭୋଗିଛନ୍ତି, ସେଥିପାଇଁ କାକା ଆଉ ମୁଁ ଲଜ୍ଜିତ।
ମୋତେ ବି ବହୁତ ଲାଜ ଲାଗୁଛି। ବହୁତ ଦିନ ତଳେ ମୋର ସାନ ଭାଇ ରବି ପାଇଁ ଆମ ଦୁଇ ଜଣଙ୍କର ସମ୍ପର୍କ ତୁଟୁ ତୁଟୁ ରହିଯାଇଥିଲା, କିନ୍ତୁ ଏଥର ମୋ ପୁଅ ଅଭି ପାଇଁ।
ବନ୍ଧୁତାର ସମ୍ପର୍କ ବଜାୟ ରହିଲା, ହେଲେ ଅଭି ପାଇଁ ନୁହେଁ, ଆୟୁଷ ପାଇଁ। କୁମା, ମୁଁ ତୁମକୁ ରାଗରେ ଯାହା ବି କିଛି କହିଛି ସେଇଟା ଭୁଲିଯାଅ, କାରଣ ଆୟୁଷ ମୋତେ ବୁଝେଇଦେଲା କି ଏସବୁ ମ୍ୟାଟର ଯାହା ବି କିଛି ହେଇଛି ଏଥିରେ ଅଭି କି ତାଙ୍କ ପରିବାରର କିଛି ବି ଭୂମିକା ନାହିଁ। ଯାହା ହେବାର ଥିଲା ହେଇଗଲା। ଏ ବାସ୍ତବତାଟାକୁ ଆମେ ସ୍ୱୀକାର କରିନେବା। Thank you.
Thank you aunty.
ଯା ହଉ ଆୟୁଷ, ତୁ ଗୋଟେ ବହୁତ ବଡ଼ ସମସ୍ୟାର ସମାଧାନ କରିଦେଲୁ। ଭଗବାନ ତତେ କୋଟି ପରମାୟୁ ଦିଅନ୍ତୁ।
ଏଲୋରା ମୋ ସହିତ ମୁମ୍ବାଇ ଗଲେ ଆମେ ଦୁଇ ଜଣ ମିଶିକି ରେକର୍ଡ଼ିଂ ଷ୍ଟୁଡ଼ିଓ ସମ୍ଭାଳିବୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଏଇଠି ଅଛି ସେତେ ଦିନ ପର୍ଯ୍ୟନ୍ତ କାକାଙ୍କ ଫାର୍ମ ଦେଖାଶୁଣା କରିବି।
କାମ ଦେଖାଶୁଣା ମାନେ?
ହଁ, ହିସାବପତ୍ର ଦେଖିବି, ଏମ୍ପ୍ଲୟମାନଙ୍କ ସହିତ କଥା ହେବି, ବ୍ୟବସାୟର ଷ୍ଟାଟସ୍ ଆଉ ଷ୍ଟାଟିଷ୍ଟିକ୍ସ ଉପରେ ଗୋଟେ ଡିଟେଲ୍ଡ ରିପୋର୍ଟ ବନେଇବି। ଅଙ୍କଲ, ଆପଣ ପରମିସନ୍ ଦେଲେ କାଲି ସକାଳେ ଅଭି ଆଉ ଶ୍ରଦ୍ଧା ଭାଉଜକୁ ମୁଁ ସେଠୁ ଆଣି ଏଠି ଛାଡ଼ିବି। ତାପରେ ଅଭିକୁ ନେଇ ଅଫିସ୍ ଯିବି, ଦୁଇ ସାଙ୍ଗ ମିଶି କାମ କରିବୁ, ମଜା ଲାଗିବ।
ଆରେ ଅଭିକି ବି ତ ଅଫିସ୍ ଯିବାକୁ ଦେ, ତାର ବି ତ କାମରେ ମନ ଲାଗିବା ଦରକାର କି ନାହିଁ?